ପବିତ୍ର ରକ୍ଷାବନ୍ଧନ, ଯାହା ପରମ୍ପରା କହେ ଯେ ଭଉଣୀଟିଏ ରାକ୍ଷୀରେ ଆଉ ମିଠା ଧରିକି ଭାଇ ହାତରେ ଏଇଥିପାଇଁ ରାକ୍ଷୀ ଆଜି ବାନ୍ଧେ, ତାର ସୁରକ୍ଷା ଜୀବନ ସାରା ସେ ନେବ ଆଉ ଭାଇ ଭଲରେ ଥାଉ, ବଞ୍ଚିକି ଥାଉ, ତାର ସବୁ ପ୍ରକାର ବିକାଶ ହେଉ, ଏଇଟା ଭଉଣୀ ଚାହେଁ। କଟକରେ ଏଇଭଳି କିଛି ଭଉଣୀ ଅଛନ୍ତି ଯେଉଁମାନେ ଭାଇମାନଙ୍କ ହାତରେ ବାନ୍ଧିଛନ୍ତି। ସେ ଭାଇମାନେ କିଏ ମୁଁ ପରେ କହିବି। ସେମାନେ ଦିନ ରାତି ଏକ କରିକି ରୋଗୀ ସେବା କରନ୍ତି, ସେମାନେ ଆମ୍ବୁଲାନ୍ସ ଚଲାନ୍ତି, ରୋଗୀମାନଙ୍କର ସେବା କରନ୍ତି, ଘରକୁ ଯାଇପାରନ୍ତିନି। ଆଗେ ଭଉଣୀମାନଙ୍କ ସହିତ କଥା ହେଇଯିବା। ଏମିତି କାହିଁ ମନକୁ ଆସିଲା ଯେ ଏଇ ଭାଇମାନଙ୍କୁ ବାଛିବା ଭାଇ ହିସାବରେ?
ଭାଇ, ଯେମିତିକି ଆପଣ ସମସ୍ତେ ଜାଣିଥିବେ କି କଟକର ଯେଉଁ ଏସ୍ସିବି ବଡ଼ ମେଡ଼ିକାଲ ଠାରେ ଯେତେକ ବି କର୍ମଚାରୀ ଅଛନ୍ତି,
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସେମାନେ ତାଙ୍କ ଭିତରୁ ଆମ୍ବୁଲାନ୍ସ, ପର୍ଟିକୁଲାରଲି ଆମ୍ବୁଲାନ୍ସ ସଂଘର ଭାଇମାନେ, ସେମାନେ 24 ଘଣ୍ଟା ଏଠି ତତ୍ପର ଥାନ୍ତି। ଆପଣ ଯେତେବେଳେ ବି ଆସିବେ, ଭାଇମାନେ ଏଇଠି ଥିବେ, କାରଣ କେତେବେଳେ ବି ତାଙ୍କର ସାହାଯ୍ୟ ସହଯୋଗ ରୋଗୀଙ୍କୁ ପଡ଼ିପାରେ। ନିଜ ସୁଖ ଭୁଲି ସେମାନେ ବି, ଜଣଙ୍କ ଭାଇ ତାଙ୍କ ମନରେ ବି ଥାଏ କି ଆମେ ବି ଆମ ଭଉଣୀ ପାଖକୁ ଯିବେ, କିନ୍ତୁ ସେ ସବୁ ଭୁଲି ସେ ରୋଗୀଙ୍କ ପାଇଁ ଏଠି ସେବାରେ ଥାନ୍ତି। ମୁଁ ମାନିବାରେ ଡକ୍ଟରଙ୍କ ପୂର୍ବରୁ ଯଦି ରୋଗୀକୁ କିଏ ବି ହସ୍ପିଟାଲ ଆସି ପହଞ୍ଚିବ, ସେ ଭଗବାନଠୁ କମ୍ ନୁହଁ। ଯଦି ସେ ନ ପହଞ୍ଚାଇବେ ତ ରୋଗୀର କେବେ ବଞ୍ଚିବାର ଆଶା ହିଁ ରହିବନି। ତ ସେ ଆମ ପାଇଁ ଭଗବାନଙ୍କ ସହିତ ସମାନ। ତ ସେଇଥିପାଇଁ ଆଜି ଆମ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସବୁ ଭଉଣୀମାନେ ଭାଇଙ୍କ ହାତରେ ସେ ରକ୍ଷାର ସୂତ୍ର ବାନ୍ଧିଲେ। ଭାଇ ଯେମିତି କହିବାକୁ ଗଲେ ସମାଜ ସେବା କ୍ଷେତ୍ରରେ ତାଙ୍କଠୁ ବଡ଼ ଅବଦାନ ବୋଧେ ମୁଁ ମାନିବାରେ ଆଉ କାହାର ନାହିଁ।
ଅନୁଭୂତି କେମିତି ରହିଲା ବାନ୍ଧିଲା ବେଳେ?
ଅନୁଭୂତି ବହୁତ ଭଲ ରହିଲା, କିନ୍ତୁ ଆମେ ସବୁ ବର୍ଷ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଦେଖେ, ଯେଉଁମାନେ ଫ୍ରଣ୍ଟ ଲାଇନରେ ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେମାନେ ଟାଇମ୍ ଦେଉଛନ୍ତି, ଦୁନିଆ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ, କିନ୍ତୁ ସେମାନେ କେତେ ସଫର ହେଉଛନ୍ତି, ସେମାନେ କେତେ ମିସ୍ କରୁଛନ୍ତି କେଉଁ ଜିନିଷ ଗୁଡ଼ାକ, କେଉଁ ପର୍ବ ଗୁଡ଼ାକ, କେଉଁ ପରମ୍ପରା ଆମର ଯାହା ସବୁ ଅଛି, ଆମର ସବୁ ସେଗୁଡ଼ାକ ସେମାନେ ସବୁ ମିସ୍ କରୁଛନ୍ତି। ସେମାନେ ତାକୁ କେମିତି ତାଙ୍କ ମନରେ କିଛି କଷ୍ଟ ନ ହେଉ, ସେମାନେ କେବେ ତାଙ୍କ ପରିବାରକୁ ମନ ନ ପକାନ୍ତୁ, ହଁ, ଆମେ ମଧ୍ୟ ଭଉଣୀ ହିସାବରେ, ସେମାନେ ଭଉଣୀମାନଙ୍କୁ ଆଜିକା ଦିନରେ ନିଜେ ଏମିତି ହେଲେ ବି ମିସ୍ କରିବେ, ଆମେ ତାଙ୍କ ପାଖରେ ଭଉଣୀ ହେଇ ଠିଆ ହେଇ ସେମାନଙ୍କ ସହଯୋଗରେ ହାତ ବଢ଼ାଉଛୁ।
ରାକ୍ଷୀ ବାନ୍ଧିଲା ବେଳେ ଟିକେ ଆଉ ଟିକେ ଆଗକୁ ଆସନ୍ତୁ। ରାକ୍ଷୀ ବାନ୍ଧିଲା ବେଳେ ଲାଗିଲା କି ଯେ ମୁଁ ନିଜ ଭାଇକି ବାନ୍ଧୁଛି?
ନିହାତି, ମୁଁ ନିଜ ଭାଇଠୁ ସେମାନେ ବଡ଼, କାହିଁକିନା ମୋ ଭାଇ ମୋ ଜଣକୁ ହଉ ତ ସୁରକ୍ଷା କି ସାହାଯ୍ୟ ସହଯୋଗ କରିବ, କିନ୍ତୁ ଏ ଭାଇମାନେ ଜାତି ବର୍ଣ୍ଣ ଧର୍ମ ସବୁ ନିର୍ବିଶେଷରେ ସବୁ ଭଉଣୀମାନଙ୍କୁ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ସେମାନେ ଆଗେ। ମୁଁ ତ ମୋ ଭାଇକୁ ବାନ୍ଧିବା କି ଏଙ୍କୁ ବାନ୍ଧିବା ବେଳେ ଆହୁରି ଖୁସି ଲାଗେ, ମାନେ ଆବଶ୍ୟକତାର ଅଧିକ ଖୁସି
ଥିଲା ସେମାନଙ୍କର ଏକ୍ସପ୍ରେସନ୍ କୁହନ୍ତୁ।
ନାଇଁ, ମୁଁ କ'ଣ, ସେମାନେ ବି ଏତେ ଖୁସି ହେଇଗଲେ ଯେ ସିଏ ଯେଉଁ ସମ୍ମାନ ସ୍ନେହଟା ମିସ୍ କରିଥିଲେ ଯେ ମୋ ଭଉଣୀ ଆଜି ମୋ ପାଖରେ ନାହିଁ, ଆମେ ଦୂରରେ ଅଛୁ, ସେଇଟା ସେମାନେ ଭୁଲିଗଲେ। ପାଇକି କେତେ ଜଣ ଭାଇ ତ ନିହାତି ଆତ୍ମବିଭୋର ହେଇପଡ଼ିଲେ, ବହୁତ ଖୁସି ଲାଗିଲା।
ଆଜି ଦିନରେ ତ ଆପଣମାନେ ଏ ଭଉଣୀମାନଙ୍କର ଦାୟିତ୍ୱ ନେବାର ଗୋଟେ ପ୍ରତିଶ୍ରୁତି ଦେଇଥିବେ, କେମିତି ଅନୁଭବ ହେଉଛି ଯେତେବେଳେ ଏମାନେ ଆସିକି ହାତରେ ରାକ୍ଷୀ ବାନ୍ଧିଲେ?
ବହୁତ ଖୁସି ଅନୁଭବ ହେଉଛି। ଆଉ ଏଇ ଯେଉଁ ଭଉଣୀମାନଙ୍କର ଏଇ ଯେଉଁ ପ୍ରୟାସ ଆମ ପ୍ରତି ଏତେ ଉତ୍ସାହ, ଏ ଡ୍ରାଇଭରମାନେ କି ଏତେ ସେବା କରି ଆସୁଛନ୍ତି, ଆମକୁ ବି ଆହୁରି ଖୁସି ଲାଗୁଛି ଯେ ଆହୁରି କିଛି ଏମିତି ଆଗକୁ ହଉ, ଏମାନେ ଆଗକୁ ଆମର ଉତ୍ସାହ ବଢ଼ାନ୍ତୁ ଆହୁରି ସେବା କରିବା ପାଇଁ ରୋଗୀମାନଙ୍କ ପାଇଁ।
କାମ ଭିତରେ ଘରକୁ ବେଳେବେଳେ ଯାଇ ହୁଏନି, ଭଉଣୀ କେଉଁଠି ଦୂରରେ ରହୁଥିବ ତା କଥା ବୁଝି ହୁଏନି। ସେ ଯେତେବେଳେ କିଏ ଗୋଟେ ଭଉଣୀ ହିସାବରେ ଆସିକି ଏଠି ତୁମକୁ 2 ଘଣ୍ଟା 3 ଘଣ୍ଟା ସେ ସବୁ କରୁଛନ୍ତି, ମନ ଭଲ ଲାଗୁଥିବ।
ଏଥିପ୍ରତି ତାଙ୍କୁ ମୁଁ ଧନ୍ୟବାଦ କହିବି। ଜୟ ଜଗନ୍ନାଥ ସେବା ସମିତିର ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ମୋର ତାଙ୍କୁ ବହୁତ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଏ ପ୍ରୟାସ ସେ ଜାରି ରଖନ୍ତୁ, ଆଗକୁ ବି ଆହୁରି ଏମିତି ତାଙ୍କର ପ୍ରୟାସ ଜାରି ରହୁ।
ନିଜ ଭଉଣୀ କଥା ମନେ ପଡ଼ୁଛି ଆଜି?
ନାଇଁ।
ଆଚ୍ଛା, ଏଇମାନଙ୍କ ଆଚ୍ଛା, ରାକ୍ଷୀ ପିନ୍ଧିଲେ ଆଉ କ'ଣ କଲେ ସବୁ?
ବହୁତ ଖୁସି, ବହୁତ ଖୁସି। ରାକ୍ଷୀ ପିନ୍ଧେଇଛନ୍ତି ଆମକୁ।
ଆଚ୍ଛା, ମିଠା ମିଠି ଖୋଇଛନ୍ତି?
ମିଠା ଖୋଇଛନ୍ତି।
ଏ ଭଉଣୀମାନଙ୍କ ଦାୟିତ୍ୱ କିଏ ନେବ?
ଆମେ ନେବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଖାଲି ମୁଁ ପଚାରିବି ଆପଣଙ୍କୁ, ଆମେ ଘରେ ଭାଇଙ୍କ ରାକ୍ଷୀ ବାନ୍ଧିଛନ୍ତି ନା ନାହିଁ, ନା ଆ ପରେ ଯିବା ଏଇମାନେ ପ୍ରଥମ ବୋଲି ଭାବିଲେ?
ଏମାନେ ହିଁ ପ୍ରଥମେ। ମୁଁ ଘରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିନି, ଯେହେତୁ ସକାଳୁ ଆସି ପ୍ରଥମେ ଆମ୍ବୁଲାନ୍ସ ହିଁ ଭାଇମାନଙ୍କୁ ହିଁ ମୁଁ ରାକ୍ଷୀ ବାନ୍ଧିଛି।
ଭାଇମାନେ କ'ଣ କହିଲେ କଥା ଛଳରେ?
ଭାଇମାନେ କହିଲେ ତାଙ୍କୁ ବହୁତ ଖୁସି ଲାଗିଲା, ଯେହେତୁ ତାଙ୍କ ଭଉଣୀ ପାଖକୁ ଯାଇପାରୁନାହାନ୍ତି, ଆମେମାନେ ତାଙ୍କର ଆଜିଠୁ କହିବାକୁ ଗଲେ ସାନ ବଡ଼ ଭଉଣୀ।
ମ୍ୟାଡ଼ାମ୍, ସାରିବା ଏ ଚାଲିବ ଏ ପ୍ରକ୍ରିୟା ସବୁବେଳେ?
ହଁ, ସେମିତି ଚାଲିବ।
ଆଚ୍ଛା, ଆପଣ କେତେ ଦିନ ପର୍ଯ୍ୟନ୍ତ କରୁଥିବେ ଏଭଳି ନୂଆ ନୂଆ ଢଙ୍ଗରେ?
ହଁ, ଯେପର୍ଯ୍ୟନ୍ତ ଆମର ଚାଲିଛି ଜଗନ୍ନାଥ ଟ୍ରଷ୍ଟ ଆମେ ରହିବୁ, ଯେପର୍ଯ୍ୟନ୍ତ ଅଛୁ ତ ସେବାରେ ଲାଗି ରହିବ, ଆଉ କ'ଣ ସେମିତି।
ପିଲାମାନଙ୍କର ଅଭିନବ ପ୍ରୟାସ ଦେଖି ଗୋଟିଏ କଥା ଲାଗୁଛି, ରକ୍ଷାବନ୍ଧନ ଭଳି ଦିନକୁ ଏମାନେ ଆହୁରି ପବିତ୍ର କରିଦେଇଛନ୍ତି। ଯେଉଁ ଭାଇମାନେ ସମସ୍ତଙ୍କ ସେବାରେ ଦିନ ତମାମ ଲାଗିଛନ୍ତି ବା ବର୍ଷ ତମାମ ଲାଗିଛନ୍ତି, ତାଙ୍କ ହାତରେ ଟିକେ ରାକ୍ଷୀ ବାନ୍ଧିବେ, ତାଙ୍କୁ ଟିକେ ମିଠା ଖୋଇବେ ଏବଂ ଘରେ ତାଙ୍କର ଭଉଣୀ ଥିଲେ ବି ତାର ଏଠି ଅନୁପସ୍ଥିତିକୁ ସେମାନେ ଭାବିବାକୁ ଦେବେ ନାହିଁ। ବଢ଼ିଆ ପରମ୍ପରା, ଏ ଘର ଘରେ ଏ ପରମ୍ପରା ରହିଛି। ଆଜିର ପବିତ୍ର ଦିନକୁ ନିଶ୍ଚିତ ଭାବରେ ଏ ପିଲାମାନେ ଆହୁରି ଭଲ କରି ଗଢ଼ି ତୋଳିଛନ୍ତି, ଯାହା ସବୁଦିନ ସ୍ମରଣୀୟ ରହିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦୀଘୋଷ ଟିଭି।